ଅଫିସ୍ ପରିସରରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ, ଦୁଇ ସବ୍‌ଇନ୍ସପେକ୍ଟର ନିଲମ୍ବିତ। ଜଣେ ଥାନାରୁ ନ୍ୟାୟ ନ ପାଇବାରୁ ଢେଙ୍କାନାଳ ଏସ୍‌ପି ଅଫିସ୍ ପରିସରରେ ଶନିବାର ସନ୍ଧ୍ୟାରେ ମହିଳା ଆତ୍ମାହୁତି ଉଦ୍ୟମ କରିଛନ୍ତି। ପୋଲିସ ତୁରନ୍ତ ତାଙ୍କୁ କାବୁ କରିନେବାରୁ ତାଙ୍କ ଜୀବନ ରକ୍ଷା ହୋଇପାରିଛି। ମହିଳା ଜଣକ ହେଉଛନ୍ତି ଢେଙ୍କାନାଳ ସଦର ଥାନା ଅଙ୍କରାନ୍ତିପୁର ଗାଁର ଲିଜା ସେଠୀ। ସମ୍ପର୍କୀୟ ଦିଅରଙ୍କ ମାନସିକ ନିର୍ଯାତନା ସହି ନପାରି ବାରମ୍ବାର ଢେଙ୍କାନାଳର ସଦର ଟାଉନ ଥାନାକୁ ସେ ଦୌଡ଼ିଥିଲେ। କେହି ତାଙ୍କ କଥା ଶୁଣିନଥିଲେ। ଏଥିରେ ଅତିଷ୍ଠ ହୋଇ ଆଜି ସାଥିରେ ଏକ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ଆଣି ଓ ଡିଆସିଲ୍ ଲଗାଇ ଆତ୍ମାହୁତି ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ତାଙ୍କୁ କାବୁ କରି ନେଇଥିବାରୁ ଲିଜା ବର୍ତ୍ତି ଯାଇଛନ୍ତି। ବାରଣ ସତ୍ତ୍ୱେ ତାଙ୍କୁ ପେଟ୍ରୋଲ ବୋତଲରେ କିଏ ଓ ସେ କାହିଁକି ଆତ୍ମଦାହ କରିବାକୁ ନିଷ୍ପତ୍ତି ନେଇଥିଲେ, ସେ ନେଇ ପୋଲିସ ତନାଘନା ଚଳାଇଛି। ଢେଙ୍କାନାଳ ଏସ୍ପି ଉଭୟ ଟାଉନ ଓ ସଦର ଥାନା ଅଧିକାରୀଙ୍କୁ ଅଫିସକୁ ଡାକି ତନାଘନା କରୁଛନ୍ତି। ସଦର ଉପଖଣ୍ଡ ପୋଲିସ ଅଧିକାରୀ ତଦନ୍ତ କରିବାକୁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ସୂଚନା ଅନୁଯାୟୀ, ଜିଲ୍ଲା ଏସ୍ପି ଘଟଣାକୁ ଗୁରୁତ୍ୱର ସହ ନେଇ ସଦର ଥାନାର ଡିସିଓ ସବ୍‌ଇନ୍ସପେକ୍ଟର ରୋଜାଲିନ ମିଞ୍ଜ ଓ ଟାଉନ ଥାନାର ଡିସିଓ ସବ୍‌ଇନ୍ସପେକ୍ଟର ଉତ୍କଳ ବିଜୟ ମହାନ୍ତିଙ୍କୁ ନିଲମ୍ବନ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।